ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ପଞ୍ଚାୟତ ବନ୍ଧସାହି ଗାଁରେ ଅଭାବନୀୟ ଘଟଣା। ଶବପୋଡ଼ା ମାଂସ ଖାଇବାକୁ ନେଇ ପରିବାର ଲୋକଙ୍କ ସହିତ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ମାଂସ ଖାଉଥିବା ଦୁଇ ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ମଙ୍ଗଳବାର ବନ୍ଧସାହି ଗାଁର ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲା। ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଥିଲେ ଗାଁ ଲୋକ। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗି ପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଉତ୍ତ୍ୟକ୍ତ ଲୋକେ ଯୁବକଙ୍କୁ ମାଡ଼ ମାରିବା ସହିତ ଗାମୁଛାରେ ବାନ୍ଧି ଆଣିଥିବା ମାଂସକୁ ଉଦ୍ଧାର କରିଥିଲେ। ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଥିବାବେଳେ ଘଟଣାର ତଦନ୍ତ ଜାରି ରହିଛି। ଗୁଣିଗାରେଡ଼ି ସନ୍ଦେହରେ ଏଭଳି ଅଭାବନୀୟ ଘଟଣା ଘଟାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ନିଶାରେ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ପୂର୍ବରୁ ମଧ୍ୟ ଗୁଣିଗାରେଡ଼ି କରନ୍ତି ବୋଲି ସ୍ୱୀକାର କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ସୁନ୍ଦର ମୋହନ ସିଂ ଏବଂ ନରେନ୍ଦ୍ର ସିଂ।
ଶବ ଇଏ କଟି ଯାଇছে, ପୋଡ଼ାପୋଡ଼ି ପରେ ତାପରେ ସେ ଟିକେ ବାହାର କରିକି ସେ ଖାଇଛନ୍ ଏମାନେ ଦୁଇ ଜଣ।
କିଏ ଦୁଇ ଜଣ?
ସେମାନେ ତା ନାଁ ସୁନ୍ଦର ଆଉ ସେଟା ଭୁଣ୍ଡୁ କହନ୍ତି। ପୋଡ଼ା ମାଂସ ଖାଇଲେ ସେ ମାଂସ ବି ଧରିଛି ସିଏ, ଆଉ ଥାନାକୁ ବି ନେଇକି ଯାଇଛି ସେ ଜିନିଷ। ଥାନାବାଲା ବି ଆସିକି ଏଠି ଦେଖିକି ଯାଇଛି। ସିଏ ତାର କ'ଣ ପାଇଁ କରିଛି ସିଏ ତାକୁ ଜଣା। ଆମେ ତ ସବୁ ଶବ ସଂସ୍କାର କରତେ ସବୁ ଯାଉଛେ, ଏମିତି କ'ଣ ପାଇଁ ତା ଉଦ୍ଦେଶ୍ୟ କ'ଣ କରିଛି ତାକୁ ସେଟା ଜଣା।
ମୁଁ ମନା କରୁଛି ଏଇଟା ଖାଅନି, ଏଇଟା କେମିତି ଖାଇବ ତମେ, ମଣିଷ ମାଂସଟା କେମିତି ଖାଇବ? ନା ଖାଇବି କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା। ଖାଇତେ ଯେତେବେଳେ ଲାଗିଲା ଆମେ ଠିଆ ହେଲୁ ସମସ୍ତେ। ଠିଆ ହେଲା ପରେ ଯେଉଁ ଛୁଆଟା ତା ସାଙ୍ଗରେ ଥିଲା ତାକୁ ଗୋଟାଏ ପିସ୍ ଦେଲା, ସେ ଛୁଆ ବି ମଧ୍ୟ ଖାଇଲା।
ତାଙ୍କର କିସ ହେଲା କିସ ନାହିଁ ସେଟା ମୋର ଜଣା ନାହିଁ। ପଛରରେ ଯେତେବେଳେ ତାକୁ ବାନ୍ଧିକି ଏଇଠି ରଖିଛନ୍ତି, ବସେଇକି ଯେତେବେଳେ ପାଟିତୁଣ୍ଡ ହେଉଛି, ହଁ, ତାପରେ ମୁଁ ଯାଇକି ଟିକେ ବାହାରିକି ମୁଁ ଶୁଣିଲି।
ଖୁସି କରିଛି ସାର୍, ଆମେ ଛାଡ଼ିବୁ ନା ତାକୁ, ଆମ ନିଜ ଝିଆରୀଟା ଆମେ ସାର୍ ଛାଡ଼ିବୁ ନା।
ଦେଇକି ମୋତେ କହିଲେ ଛୁଆଗୁଡ଼ା, ବାପା ତୁ ସେଇ ପାଖକୁ ଯାଆନି, କକାମାନେ ଅଛନ୍ତି ସେମାନେ ବୁଝିବେ। ଆଉ।
ମାଂସ କ'ଣ ପାଇଁ ଖାଉଥିଲ? ପୋଡ଼ା ମାଂସ କି ପାଇଁ ଖାଉଥିଲ?
ସାର୍, ନିଶା ହେଇଥିଲା ସାର୍, ଜାଣିପାରିଲେନି ଆଉ।
ଗୁଣିଗାରେଡ଼ି କର ବୋଲି କହୁଛନ୍ତି ସମସ୍ତେ।
ସେଇ ଫୁଙ୍କା ଫୁଙ୍କି ଟିକେ କରେ ଆଉ।
ତୁମେ କି ହବ, ତାର ସମ୍ପର୍କ ହବ?
ହଁ, ସମ୍ପର୍କ।
କ'ଣ ପାଇଁ ତୁମେ ସେ ମାଂସ ଖାଇଲ? କ'ଣ ପାଇଁ ତୁମେ ଧରିଲ? କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
କ'ଣ ହେଇଥିଲା? କ'ଣ ପାଇଁ ମାଂସ ଖାଉଥିଲ କି?
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି।
ହୁଁ।
ମୁଁ ଜାଣିପାରିଲିନି, ନିଶାରେ ଥିଲି, ମୁଁ ଟିକେ ଖାଇଦେଇଛି।
ଅଧିକ ଆଲୋଚନା କରିବା, ସଂସ୍କାରବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜୀବଜଗତରେ ମଣିଷ ହେଉଛି ଶ୍ରେଷ୍ଠ, ଏଇଥିପାଇଁ ମଣିଷର ଆଚରଣ ଉଚ୍ଚାରଣ ଅନ୍ୟମାନଙ୍କ ଠାରୁ ଅଲଗା। କଥା ହେଉଛି ଏଠି ତ ମଣିଷ ପଶୁତୁଲ୍ୟ ବ୍ୟବହାର କରିଛି, ଯେଉଁଭଳି ଭାବେ ମଣିଷ ଏଠି ମଣିଷ ଖାଇଛି, ଏ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ବିସ୍ମିତ କରୁଛି। ଆପଣ କେମିତି ଦେଖୁଛନ୍ତି ଖବରକୁ?
ନାଇଁ, ଏଇ କେସରେ ଆପଣ ଦେଖିବେ ହୁଏତ ସେ ଯୋଉ ଯିଏ ଖାଇଛନ୍ତି ସେ ମଦ ନିଶାରେ ଖାଇଥାଇ ପାରନ୍ତି, କିମ୍ବା କେତେକ ଭୁଲ ଧାରଣା ମଧ୍ୟ ଆମର ସବୁ ରହିଛି ବିଭିନ୍ନ ପୌରାଣିକ ଗ୍ରନ୍ଥ ମାନଙ୍କରେ, ଯେପରି ଅଘୋରୀ ମାନେ ମଣିଷ ମାଂସ ଖାଆନ୍ତି ଏବଂ ତନ୍ତ୍ର ସାଧନା ପାଇଁ ପଞ୍ଚମ ଆକାରରେ ବିଶ୍ୱାସ କରନ୍ତି, ଯେମିତି ମାଂସ ମଦ୍ୟ ମହିଳାମାନଙ୍କୁ ଉପଭୋଗ କରିବା ଏଇ ସବୁ କଥାକୁ ବିଶ୍ୱାସ କରିଥାନ୍ତି। ଏବଂ ବିଶେଷ କରିକି ଯେଉଁମାନେ ତନ୍ତ୍ର ସାଧନା କରିଥାନ୍ତି ଏବଂ ତନ୍ତ୍ର ସାଧନାର ସଫଳତା ପାଇଁ ଏଇଭଳି ଭାବରେ ଆଚରଣ କରିଥାନ୍ତି, ଯୋଉଟା ଅସ୍ୱାଭାବିକ ଘଟଣା ଗୁଡ଼ିକୁ ସେମାନେ କରିଥାନ୍ତି, ମଣିଷ ମାଂସକୁ ଖାଇଥାନ୍ତି, ଅତି ଅପରିଷ୍କାର ଭାବରେ ବିଭିନ୍ନ ଜାଗାରେ ମଶାଣିରେ ଶୋଇଥାନ୍ତି, ଏଇଭଳି ଆଚରଣ କରିଥାନ୍ତି। ଆ ଫଳରେ ସେମାନେ ଭାବି ନିଅନ୍ତି ଯେ ତାଙ୍କର ଗୁଣି ବିଦ୍ୟା ସଫଳ ହବ ବା ତାଙ୍କ ତନ୍ତ୍ର ସାଧନା ସଫଳ ହବ।
ଆଚ୍ଛା।
ଏଇ ଧାରଣା ଗୁଡ଼ିକ ଯେହେତୁ ମନ ଭିତରେ ଥାଏ, ସେ ହୁଏତ ସେ ପାଇଁ ମଧ୍ୟ କରିଥାଇ ପାରନ୍ତି। ଏଇ ସବୁ କାରଣ ପାଇଁ ହୁଏତ ଆଜିର ଦିନରେ କରିଥାନ୍ତି।
ହୁଁ ହୁଁ ହୁଁ
ଏଗୁଡ଼ିକ ସବୁ ଗୁଡ଼ିକ ହଉଛି ଭ୍ରାନ୍ତ ବିଶ୍ୱାସ। ଏକରେ ତ ମଦ ଖାଇବା ଫଳରେ ନିଶ୍ଚିତ ପରିବାରର ଅଶାନ୍ତି, ନିଜର ଶାରୀରିକ ଅଶାନ୍ତି, ଏବଂ ଏପଟେ ଗୁଣି ସାଧନା କରିବା ପାଇଁ ଏଇଗୁଡ଼ିକ କରିବା ପାଇଁ ଯେହେତୁ ସେମାନେ ଚିନ୍ତା କରିନାହାନ୍ତି, ଏ ଦୁଇଟା ଯାକ ହିଁ ଭ୍ରାନ୍ତ ବିଶ୍ୱାସ। କଣ ଖାଇଲେ ବି କୌଣସି ଗୁଣି ସାଧନା ହେଇପାରିବନି, ଏଇଟା ତାଙ୍କର ଯେହେତୁ ବିଶ୍ୱାସ, ଏବଂ ଅନ୍ଧବିଶ୍ୱାସ ଏଇଟା, ତେଣୁ ସେମାନେ କରିଥାନ୍ତି।
ହୁଁ ହୁଁ
ଏଗୁଡ଼ିକ ଆଜିର ଦିନରେ ଅତ୍ୟନ୍ତ ନିନ୍ଦନୀୟ ଏବଂ ଗୋଟେ ବିଭତ୍ସ ଘଟଣା ଯେ ମଣିଷ ମାଂସ ଏବଂ ବିଶେଷ କରିକି ନିଜ ଗାଁର ଲୋକଙ୍କର ଜଣେ ଶବର ମାଂସକୁ ଖାଇବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣିତ କାର୍ଯ୍ୟ ମଧ୍ୟ।
ଆଜ୍ଞା। ହୁଁ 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 ହଁ ହୁଁ ବିଲକୁଲ, ଯେତେ ନିନ୍ଦା କଲେ ମଧ୍ୟ ଘଟଣାକୁ କମ୍ ପଡ଼ିଯିବ। ଏବଂ ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ପରିବାର ଲୋକେ କହୁଛନ୍ତି ଯେ ଗୁଣି ଗାରେଡ଼ି ହୋଇଥାଇପାରେ, କିନ୍ତୁ ଅଭିଯୁକ୍ତର ସ୍ୱୀକାରୋକ୍ତି ହେଉଛି ଯେ ନିଶାସକ୍ତ ଅବସ୍ଥାରେ। କିନ୍ତୁ ଦେଖିବାର କଥା ପ୍ରକୃତ କାରଣ କ'ଣ ଘଟଣା ପଛରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବେନ୍ଦ୍ର ସୁତାର, ସଂସ୍କାରବାଦୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।